ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର ସଲ୍ଫୁଡ୍ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଇଟଲି ଆଉ ଚଟନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୂଳରୁ ଶେଷ ଯାକେ ଭିଡ଼ିଓକୁ ଦେଖନ୍ତୁ ଓ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଇଟଲି ବନାଇବା ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର। 3 କପ୍ ଇଟଲି ରାଇସ୍, ଇଟଲି ଚାଉଳ 3 କପ୍। ଇଟଲି ରାଇସ୍ ଯେଉଁ ମିଳେ, ଅଲଗା ଅଲଗା ତାକୁ ବତୁରେଇବା। ଚାଉଳ ଅଲଗା, ଡାଲି ଅଲଗା। 1 କପ୍ ବିରି, ଆଉ 1 ଟି ସ୍ପୁନ୍ ମେଥି। ମେଥି ପକାଇଲେ ସଫ୍ଟ ହୁଏ। ଅଲଗା ଅଲଗା ରାତି ସାରା ବତୁରେଇ ଦେବା। ଦେଖନ୍ତୁ, 7-8 ଘଣ୍ଟା ହୋଇଗଲାଣି। ତାକୁ ଭଲସେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଭଲସେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ବିରିକୁ ବାଟିବା। ପ୍ରଥମେ ସେ ବିରିକୁ ବାଟିଦେବା। ଅଳ୍ପ ପାଣି ଦେଇକି ତାକୁ ବାଟିବା, ଯେମିତିକା ବହଳିଆ ରହିବ। ପରେ ଚାଉଳକୁ ବାଟିବା। ବିରି ବାଟି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଚାଉଳକୁ ବାଟିବା। ଅଧା ଅଧା କରିକି ବାଟିବା। ଚାଉଳକୁ ଦାନା ଦାନା କରିକି ବାଟିବା, ଖଦଡ଼ିଆ ବାଟିବା, ପୁରା ପ୍ଲେନ୍ ପେଷ୍ଟ କରିବାନି। ଇଟଲିରେ ରୁଆ ରୁଆ ରହିବ ବୋଲି ଦାନା ଦାନା ରହିବ। ଅଳ୍ପ ପାଣି ଦେଇକି ଦେଖନ୍ତୁ, ଚାଉଳ ବାଟି ହେଇଗଲାଣି। ଏଇନା ସେ ଦେଖନ୍ତୁ କେମିତିକା ଦାନା ଦାନା ଅଛି। ଏମିତିକା ଖଦଡ଼ିଆ ବାଟିବେ, ତାହେଲେ ସଫ୍ଟ ହେବ। ଏଇନା ସେ ବିରିରେ ପେଷ୍ଟରେ ମିଶାଇଦେବା। ଏବେ ପେଷ୍ଟକୁ ଭଲସେ ଫେଣ୍ଟି ଦେବା ଚାଉଳ ଆଉ ଡାଲିକୁ। ବଟାକୁ ପାଣିଆ ରଖିବେ, କାହିଁକିନା ପାଣିଆ ରଖିଲେ ରାତି ସାରା ଫୁଲିବ, ଯେତେବେଳେ ସକାଳକୁ ଠିକ୍ ଠିକ୍ ହେଇଯାଇଥିବ। ପାଣିଆ ରଖିଲେ ଯାଇକି ସଫ୍ଟ ହେବ, ରାତି ସାରା ଫୁଲିବ। ପାଣିଆ ରଖିବେ, ଟିକେ ଲିକ୍ୱିଡ଼ ରକମ ରଖିବେ। ମୁଁ ଆଉ ଟିକେ ପଛରେ ପାଣି ମିଶାଇବି। ନିହାତି ପାଣିଆ ରଖିବେ। ଦେଖନ୍ତୁ, ଫୁଲିଗଲାଣି। ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଲୁଣ ମିଶାଇବା। ତାକୁ ଭଲସେ ଫେଣ୍ଟି ଦେବା। ଏବେ ଇଟଲି ଷ୍ଟାଣ୍ଡରେ ତେଲ ଭଲସେ ଲଗେଇଦେବା।
ଅଳ୍ପ ଷ୍ଟାଣ୍ଡରେ ଅଳ୍ପ ଦେବା। ଏଇଟା ମୁଁ ଉପରେ ରଖିପାରିଲି, ବେଶୀ ଦେଉଛି। ତଳ ଗୁଡ଼ାରେ ଅଳ୍ପ ଅଳ୍ପ ଦେବା, ତାହେଲେ ଲାଗିବନି। ଚାଲନ୍ତୁ ଷ୍ଟିମ୍ କରିବା। ଗୋଟେ ଗ୍ଲାସ୍ ପାଣି ଦେଇଛି, ପାଣି ଫୁଟି ଆସିଲାଣି। ଆଗରୁ ବସାଇ ଦେଇଥିଲି ପାଣି। ଏବେ ଗୋଟେ ଗୋଟେ ଷ୍ଟାଣ୍ଡକୁ ରଖିବା ତା ଭିତରେ। ଏବେ କଭର୍ କରିଦେବା। ଲୋ ଫ୍ଲେମ୍ରେ 12ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଦେବା। ଲୋ ଫ୍ଲେମ୍ରେ କରିବା। 12ରୁ 15 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ହେଇ ଆସିଲାଣି, କେତେ ସଫ୍ଟ ହେଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି, ତାକୁ ଛୁରୀ ଦ୍ୱାରା ଧୀରେ ଧୀରେ କାଢ଼ିବା। ଦେଖନ୍ତୁ କେତେ ନରମ ହେଇଛି, ସଫ୍ଟ ହେଇଛି। ସାଉଥରେ ଏମିତିକା ଇଟଲି ହୁଏ। ଚାଲନ୍ତୁ ନଡ଼ିଆ ଚଟଣି ବନେଇବା। ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର: ନଡ଼ିଆ, କିଛି ଧନିଆ ପତ୍ର, ଲେମ୍ବୁ ରସ। ଲେମ୍ବୁ ରସ ପକାଇଲେ ବେଶୀ ଭଲ ଲାଗେ। ଅଦା, କାଜୁ 4-5ଟା, ବୁଟ, ଫ୍ରାଏ ବୁଟ, ରୋଷ୍ଟେଡ଼ ବୁଟ, ଲଙ୍କା। ସବୁଗୁଡ଼ାକୁ ଏକା ସାଙ୍ଗରେ ବାଟିଦେବା। ନଡ଼ିଆ, ଧନିଆ ପତ୍ର, ଧନିଆ ପତ୍ର ପକାଇଦେବା, ଅଦା, କାଜୁ, ଭଜା ବୁଟ ଡାଲି ଗୁଡ଼ା ମିଳେ, ମାର୍କେଟରେ ମିଳେ, ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, କାଜୁ ପକାଇଲେ ବେଶୀ ଭଲ ଲାଗେ, ଟେଷ୍ଟ ଅଲଗା ଆସେ। ଆଉ ଲେମ୍ବୁ ରସ, ଲେମ୍ବୁ ରସ 2-3 ଡ୍ରପ୍। ଦହି ଅପେକ୍ଷା ଲେମ୍ବୁ ରସ ପକାଇଲେ ବେଶୀ ଟେଷ୍ଟ ଲାଗେ, ବେଶୀ ଖଟା ହୁଏନି। ଥରେ ପକାଇକି ଦେଖନ୍ତୁ, ଲେମ୍ବୁ ରସ ପକାଇକି ଥରେ ଟେଷ୍ଟ କରନ୍ତୁ। ଅଳ୍ପ ପାଣି ଦେଇକି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସବୁ ବାଟି ଦେଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଛୁଙ୍କ ଦେବା। ଗୋଟେ ପେନ୍ ଗରମ କରିଦେଇ ଅଳ୍ପ ତେଲ ଦେବା। ଅଳ୍ପ ତେଲ ଦେଉଛି, ଦେଖନ୍ତୁ। ତେଲ ଗରମ ହେଇଗଲେ ସୋରିଷ, ହେଙ୍ଗୁ, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର। ସୋରିଷ କିଛି ପକାଇବା। ସୋରିଷ କିଛି ପକାଉଛି, ଦେଖନ୍ତୁ। ହେଙ୍ଗୁ ପକାଉଛି। ହେଙ୍ଗୁ ପକାଇଲେ ଭଲ ଟେଷ୍ଟ ଆସେ। ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଟିକେ ଫୁଟି ଆସିଲେ ତାକୁ ନେଇକି ସେ ଚଟଣିରେ ଛୁଙ୍କଟାକୁ ପକାଇବା। ଏସବୁକୁ ଚଟଣିରେ ପକାଇବା। ଦେଖନ୍ତୁ, ମୁଁ ଚଟଣିରେ ସବୁ ପକାଉଛି।
ତଡ଼କା ଏମିତିକା ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଟଲି ଆଉ ଚଟଣି। ଗରମ ଗରମ ଖାଇବେ, ଅନ୍ୟମାନଙ୍କୁ ବି ଦେବେ। Please like, share and subscribe କରିବାକୁ ଭୁଲିବେନି। Thank you.